ସଞ୍ଜୟ କୁମାର ରଣା, ବୟସ 37, ବାପା ସ୍ୱର୍ଗତ କାଳିଆ ରଣା, ଘର ବାଲିପଦର, ବୁଗୁଡ଼ା, ଜିଲ୍ଲା ଗଞ୍ଜାମ। ରଶ୍ମିତା ରଣା, ବୟସ 26, ବାପା ସୂର୍ଯ୍ୟମଣି ରଣା, ଘର ବରଗାଁ, ଭଞ୍ଜନଗର, ଜିଲ୍ଲା ଗଞ୍ଜାମ। ବିବାହ ବର୍ଷ 22 ଫେବୃଆରୀ 2017।
ୟାକୁ ଭଲ ପାଉଛୁ? ସିଆଡ଼କୁ ଅନେକ କହ, ମୁଁ ଭଲ ପାଏ ତମକୁ। ସାର୍, ଅସୁବିଧା ଏଇ ସବୁ ଛୋଟିଆ ଟେକ୍ନିକାଲ କଥା।
ନାଇଁ, ଟିକେ ଲାଜ କରୁଛ, କିନ୍ତୁ କୁହ।
ଅଭ୍ୟାସ ଛାଡ଼ିଗଲା, ଅଭ୍ୟାସ ଛାଡ଼ିଗଲା।
ଲାଜଉଛି ଷ୍ଟେଜରେ କହିଲା ବେଳକୁ। ନାଇଁ, ସେଟା କହୁନ।
ସାର୍, ଏଇଠି ଲାଜ ଛଡ଼େଇ ଦେଲେ ଖଞ୍ଜ ହେଇଯିବ।
Correct.
କହିଲୁ କହିଲୁ, କହ, ମୁଁ ଗୋଟେ ବଢିଆ କଥା କହିବି। ସେ କହିବ।
ମୁଁ ଭଲ ପାଏ ତମକୁ।
ବ୍ରେକ୍। ମା କ'ଣ କହୁଛୁ, ଚାହୁଁଛୁ କ'ଣ ଭାଇ? ଆପଣମାନେ ଟିକେ ଆସିଲେ, ଦି ମା ଟିକେ ଆଗ ମିଶିଲେ, ମୁରବୀ ମାନେ ସବୁ ଏପଟକୁ ଆସ ବାପା।
ଯା।
ଯା।
ଯା, ଯା, ସେପଟକୁ ଯା।
ମା ମାନଙ୍କୁ ଆଉ ବିନମ୍ର ମୁଣ୍ଡିଆ ମାରିକି 100ଟା କହୁଛି, ଆପଣମାନେ ଟିକେ ତାଙ୍କୁ ଅଲଗା ବଞ୍ଚିବା ଶିଖାନ୍ତୁ। ସବୁବେଳେ ପଣତ କାନିରେ ଘୋଡ଼େଇକି ରଖନ୍ତୁ ନାହିଁ। ସାର୍, ଭୁଲ ନା ଠିକ?
No, 100%।
ଆମେ କ'ଣ କି, ଯା ମା ଯା, ତମେ ଯା।
ସଞ୍ଜୟ, ଏଠୁ ଯା।
ସଞ୍ଜୟ ଯା, ବସନ୍ତୁ ମା ମାନେ ବସନ୍ତୁ।
ଝିଅ ପାଖରେ ବସ।
ବସ ଯା। ଆମେ ଏଠୁ ଏଟା ଆମର ବୁଦ୍ଧି ବିବେକ ନାହିଁ, ଆମେ ଏଇ ମଞ୍ଚରୁ ଶିଖୁଛୁ। ପଣତ କାନିରେ ଘୋଡ଼େଇବା ଅପେକ୍ଷା, ତାଙ୍କୁ ମୁହଁ ଦେବା ଅପେକ୍ଷା ତାଙ୍କୁ ଟିକେ ଶିଖାନ୍ତୁ। ନାଇଁ, ତୁ ତୋର ସଂସାର କରିଛୁ, ତୁ ବୁଝୁ, ତୋର ସବୁବେଳେ କ'ଣ ମୋ ପାଖକୁ ପଳେଇ ଆସୁଛୁ? ଏଇଟା କରିକି ସାର୍ ବହୁତ ସଂସାର ସୁଧୁରିବାର ମୁଁ ଦେଖିଛି।
ମା ଯାକ
ମୁଁ ବି କହିଲି, ମୁଁ କହିଲି, ତମେ ଟୋଟାଲି ଫୋନ କରିବନି କି ଯିବନି ସେଠିକି, ସେ କେତେ ଦିନ ସେମାନଙ୍କୁ ଛାଡ଼ିଦିଅ।
ମା, କ'ଣ ଆମ କଥାଟା ଭୁଲ?
ନାଇଁ, ଭୁଲ ନାହିଁ।
ଆମେ ଆପଣଙ୍କ କଷ୍ଟ ବୁଝୁଛୁ, ଜନ୍ମ କରିଛନ୍ତି, ଡର ଲାଗୁଛି।
ତମେ ଭିତରେ ତମ ଝିଅକୁ ଯେତେ ଭଲ ପାଅ, ଉପରେ ତମ ଜୋଇଁଟିକି ଅତି ଭଲ ପାଉଛ ବୋଲି ସେଇଟାକୁ ଦେଖା ତାକୁ, ହେଲେ ସେ ତମ ଆଡ଼ିକି ଆକୃଷ୍ଟ ହେବ ଏବଂ ତା ସେ ସ୍ତ୍ରୀକି ତାର ଭଲ ପାଇବ ବେଶୀ। ଆଉ ତମେ ଦୁଇ ଜଣ ଯାକ ଯଦି ତମେ ତା ପୁଅକୁ ଭଲ ପାଇବ, ତମେ ତମ ଝିଅକୁ ଭଲ ପାଇବ, ଏଇଟା ହେଲେ କ'ଣ ହେବ କି ତାଙ୍କ ତାଙ୍କ ଭିତରେ ପଡ଼ିବ ନାହିଁ, ଯାହା ହେଉଛି ଏବେ ଏଇଠି।
ଆଉ ଗୋଟେ ନିରାଟ ସତ୍ୟ, ଆମର ସମୟ ବହୁତ କମ୍, ତ ତାଙ୍କ ଜୀବନଟାକୁ ନ ସୁଧାରିକିରି କାହିଁକି ଆମେ କଲବଲ କରିବା? ତମେ ବଞ୍ଚିବା ଶିଖ, ତମେ ଲଢ଼େଇ ଶିଖ, ତମେ ପ୍ରେମ କରିବା ଶିଖ। ଆମ ସାଙ୍ଗରେ ଆଉ ତାଳମେଳ କମ ଦୂର ଦୂରାନ୍ତୁ ଆଜ୍ଞା, ଦୂରରୁ ଅନାନ୍ତୁ, ଆଶୀର୍ବାଦ କରନ୍ତୁ। ମାଠୁ ଭଲ ଜିନିଷ କିଛି ଅଛି କି ସାର୍?
ତାରା ଦି ସମୁଦ୍ରଣୀ ଯାକ ଭଲ ପାଆନ୍ତି ଭିତରେ, ମ ଖାଲି ଉପରେ ଏମିତି ହଉଛନ୍ତି। ବର୍ତ୍ତମାନ ମିଶିଯାଅ।
ସେମାନେ ରିଲେଟିଭ।
କୁହନ୍ତୁ, ତାଙ୍କୁ କୁହନ୍ତୁ।
ତମେ ଦି ଜଣ ସମ୍ପର୍କୀୟ ପରା, ଦି ଜଣ।
ପିଇସି ଝିଆରୀ।
ଆଉ ତାହେଲେ?
ପିଇସି ଝିଆରୀ।
ଏ ଦେଖ ଓ।
ସେଇଥିପାଇଁ ତାଙ୍କ ଝିଅକୁ ଆଣିବା ପାଇଁ ଜବରଦସ୍ତି କଲ, ମୋ ଝିଅ ଦବୁ ନହେଲେ
ନାଇଁ, ସେମିତି କିଛି ଜବରଦସ୍ତି ନାହିଁ। ଆମେ ଦେଖିବା ପାଇଁ ଗଲୁ, ଦେଖିକି ସାରିଲୁ, ଆମେ କରିବୁ କହିଲୁ।
ଆରେ
କହିସାରିଲା ପରେ ଆମର ଠିକ ହେଇକି ବାହାଘର ହେଲା।
ତେଣୁ ଏ ଦିଟା ଛୁଆଙ୍କ ପାଇଁ ଆପଣ କେମିତି ଯୋଜନା କରନ୍ତୁ, ଆପଣଙ୍କ ଭିତରେ ଆଉ ଲଢ଼ନ୍ତୁନି। ଆପଣ ନ ଲଢ଼ିବେ ଯଦି ଇଏ ବି ଆଙ୍କ ଗାଡ଼ି ବି ଠିକ୍ ଚାଲିବ ଆଜ୍ଞା।
କାହାର ପାଇଁ ବି ଭଲ ନୁହେଁ। ଆମେ ତ ସାର୍ ଯାଇନାହାନ୍ତି ନିୟମ କାନୁନକୁ। ନିୟମ କାନୁନକୁ ଯଦି ସାର୍ ଯିବେ ତେବେ ଆପଣଙ୍କ ପାଇଁ ବି ଅସୁବିଧା, ତାଙ୍କ ପାଇଁ ବି ଅସୁବିଧା।
ସାର୍, ଆପଣଙ୍କ ତରଫରୁ ପ୍ଲିଜ୍ ନିୟମ କାନୁନ କଥା ଟିକେ।
ନାଇଁ, ଶୁଣ ଶୁଣ, ନିୟମ କାନୁନ ସିମ୍ପଲ।
ହଁ।
ମାନେ ସେ ଯାହା ଷ୍ଟାଚ୍ୟୁଟ୍ରେ ଅଛି ତା ମୁଁ ନ କହିକିରି ମୁଁ ତାକୁ ସିମ୍ପ୍ଲିଫାଇ କରୁଛି। ତମର ଲିଗାଲି ମାନେ କାନୁନ ଅନୁସାରେ ତମେ ହେଉଛ ତାଙ୍କ ସ୍ୱାମୀ ପାଖରେ ରହିବା ପାଇଁ ବାଧ୍ୟ। ଯଦି ତୁମେ ନ ରହିବ, ତମକୁ କୋର୍ଟରୁ ବି ନୋଟିସ୍ ଆସିଯିବ, କୋର୍ଟ କରିବେ ଏବଂ ଇଏ ଗୋଟେ ଦରଖାସ୍ତ କଲେ ତମକୁ କୋର୍ଟ କହିବେ ଯାଇକି ତୁମ ସ୍ୱାମୀଙ୍କ ପାଖରେ ଜଏନ୍ କର। ଏଇଟା ହେଉଛି କାନୁନ। ଦ୍ୱିତୀୟରେ ସ୍ୱାମୀକି ମୁଁ କହୁଛି, ତମକୁ କହୁଛି ସଞ୍ଜୟ, ଶୁଣ, ତୁମେ ତମର ହେଉଛି ଓବ୍ଲିଗେସନ୍, ତମର ହେଉଛି ଲିଗାଲ ଓବ୍ଲିଗେସନ୍ ଏବଂ ଲ କହୁଛି ତାଙ୍କୁ ତମେ ମେଣ୍ଟେନ୍ କରିବ, ସ୍ତ୍ରୀ ହିସାବରେ ନିଜ ପାଖରେ ରଖିବ, ସ୍ନେହ ଶ୍ରଦ୍ଧା ଦେଇକିରି, ରାଗ ନୁହଁ, ଗାଳି କରିକିରି ନୁହଁ, ମାଡ଼ ଦେଇକିରି ନୁହଁ।
ସାର୍, ମୁଁ ଯେତିକି ବୁଝଉଛି ନା କି ସେ ଝିଅ ଯଦି ବୁଝିବା ଭଳିଆ ହେଇଥାନ୍ତା, ବୁଝି ଯାଇଥାନ୍ତାଣି।
କିନ୍ତୁ ମନେ ରଖ, ଶୁଣ ଶୁଣ, ଆମେ
ବୁଝିପାରୁନାହାନ୍ତି ତାଙ୍କେ। ବହୁତ କିଛି ବୁଝଉଛି ମୁଁ।
ମା, ପିଲାଟି ବେଳୁ ଟିକେ ଏକ୍ସିଙ୍ଗା ଝିଅଟି।
ହଁ, ଠିକ ଅଛି,
ଆଦରରେ ବଢି ଯାଇଛି।
ହଁ।
ହଁ, ହେଲା, ସେ ଠିକ କହୁଛି।
ସେଇଟା ମାଟା ଠିକ କହୁଛି।
ଖାଲି ତମର ବୁଝାମଣାରେ ଅଡ଼ୁଆ ହେଇଛି। ସେ ବୁଝାମଣାଟା ବେଶୀ ସିରିୟସ୍ ନୁହଁ। ପିଲାଟିର ମୁହଁକୁ ଦେଖିକି ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ହିସାବରେ କଷ୍ଟ ପଡ଼ୁ, ଏକାଠି ରୁହ।
ଆଉ ଗୋଟେ କଥା, ସେ ଯୋଉ କହୁଛି କି ମୁଁ ଶାଶୁ ପାଖରେ ରହିବିନି ବୋଲି, ସେଇଟା ବି ଗୋଟେ ବଡ଼ ଠିକ କଥା ନୁହେଁ।
ସେଇଟା ରଶ୍ମିତା ହଉନି।
ସେଇଟା
ସେଟା ଆଡଜଷ୍ଟ କରି ରହିବ ନା, ଶାଶୁ ପାଖରେ ରହିବନି
ରହିବ ନା।
ଆଜିକାଲି ମନା କରୁଛି।
ଶାଶୁ ପାଖରେ ହିଁ ରହିବ।
ଏଇନେ କିଛି ସମୟ ପୂର୍ବରେ ମିହିର ବାବୁ କହୁଥିଲେ, କାଲି ଯେତେବେଳେ ତମର ଝିଅଟି ଆଉ କୋଉଠି ରହିବ, ତମେ ବି କେମିତି ହେଲେ ଶାଶୁ କ'ଣ କରିବା ଉଚିତ ବୋଲି ଚିନ୍ତା କରିବ, ବିଭିନ୍ନ କଥା
ଶାଶୁର ଦାୟିତ୍ୱ ନେବ।
ସବୁ ଗୁଡା ମା ଫେରିବ।
ଅଛି। ତେଣୁ ଆଜି ତମେ ହେଇଛ ବୋହୂଟିଏ, କାଲି ହବ ତମେ ଶାଶୁଟିଏ।
ମୁଁ ଯାହା ଯାହା
ତାହେଲେ।
ସେ ରଶ୍ମିତା
ସିଏ ଚାହିଁଲେ ଠିକ୍ ଆଡଜଷ୍ଟ।
ମେନ୍ ଜିନିଷ ହେଲା ଘରେ ରହିବା ଦରକାର। ଦ୍ୱିତୀୟରେ ରାଗଟା କରି ରାଗିବା ଦରକାର ନାହିଁ, ଯେତିକି ଦରକାର ତାର ଗୋଟେ ଘଣ୍ଟାଟେ 2 ଘଣ୍ଟା ରାଗାଉଛନ୍ତି ଲୋକମାନେ, ଦିନ ସଂଖ୍ୟା 2 ଦିନ ସଂଖ୍ୟା ରାଗିବ, ଖାଇବନି, ରୋଷେଇ କରିବନି, କିଛି ନାହିଁ, ପୁରା ଟୋଟାଲି ବନ୍ଦ କରିଦେଉଛି।
ନାଇଁ, ସେଇ ଯୋଉ ରାଗଟା ବେଶୀ ହେଉଛି ତା ପାଇଁ କ'ଣ ଡାକ୍ତରଙ୍କୁ ଦେଖେଇବା ଦରକାର ରଶ୍ମିତା?
ମେଡିଟେସନ କର ଟିକେ ଟିକେ, ଠାକୁରଙ୍କୁ ଧ୍ୟାନ କର। ତ ମୁଣ୍ଡ ସାର୍ ତାର ଟିକେ ସମସ୍ୟା ମାନେ ମାନେ ଫିଜିକାଲ ପ୍ରୋବ୍ଲେମ ନୁହେଁ, ଏଇ ଯୋଉ ମା କହିଲେ ନା,
ଘରର ପର୍ବ ସିନା ହବନି, ପୂଜା କରିବା ପାଇଁ କ'ଣ ଅଛି?
ଗୋଟେ କଥା ବାରମ୍ବାର କହିଦେଲେ ସେଟା ମୁଣ୍ଡକୁ ନେଇଯାଉଛି।
ନା ନା, ସେଇଟା ଠିକ ଅଛି, 3 ଦିନ ଧରି ନ ଖାଇବାଟା ଏଟା ଠିକ ନୁହେଁ ନା।
ଛାଡ଼, ବର୍ତ୍ତମାନ ଆକୁ ଛାଡ଼ିଦିଅ। ବାହାଘର କୋଉ ମସିହା, କେତେ ତାରିଖ, କୋଉ ଦିନ ହେଇଥିଲା, କୋଉ ଗାଡ଼ିରେ ବସିକି ଯାଇଥିଲ, ଟିକେ ମନେ ପକେଇ କହିଲ। ମା, କୋଉ ମାସରେ ବାହାଘର ହେଇଥିଲା?
ଫଗୁଣ ମାସ।
ବାହାଘର ହେଇଥିଲା। ସେ କୋଉ କେମିତି ବାହାଘର ହେଇଥିଲା? ଘୋଡ଼ାରେ ବସିକି ଆସିଥିଲା ନା ଗାଡ଼ିରେ?
ମ୍ୟାଜିକ୍ ଗାଡ଼ିରେ।
ଧୋତି ପିନ୍ଧିଥିଲା ନା ପ୍ୟାଣ୍ଟ ସାର୍ଟ ନା କ'ଣ ହାଫ୍ ପ୍ୟାଣ୍ଟ?
ଧୋତି।
ଧୋତି। କଉଡ଼ି ଖେଳ ହେଇଥିଲା?
ହଁ, ହେଇଥିଲା।
ହେଇଥିଲା। କିଏ ଜିତିଥିଲା?
ଆଙ୍କେ।
ହଁ, ଦଇଲୁ ଏମିତି ମୁଠା କଲୁ, ଏଇଠି ବାହାଘର ହେଇଯିବ ସଙ୍ଗ। ମୁଠା କର, ମୁଠା। ହଁ, ଛାଡ଼ିବୁନି ମା, ଛାଡ଼ିବୁନି। ସାବାସ ସାବାସ, ଛାଡ଼ିବୁନି ମା, ଛାଡ଼ିବୁନି। ଆରେ ଏ ସବୁ ମଜବୁତ ଅଛି।
ଆରେ ଏଇଥିରୁ ତମର କଣ୍ଡକ୍ଟ କହୁଛି ତୁମେ ମାନେ ଦି ଜଣ ଯାକ ଏତେ ଭଲ ସ୍ୱାମୀ ସ୍ତ୍ରୀ।
ଛାଡ଼ିବୁନି ସାର୍, କେନ୍ଦ୍ର ରହୁଛନ୍ତି, ଦୁର୍ବଳ କରିଦେବେ। କାଣି ଆଙ୍ଗୁଠିରେ ଖୋଲିବାକୁ ପଡ଼ିବ। ହଁ ହଁ, କ'ଣ ହେଲା? ଖୋଲିଲା ନା ପଟାପଟି ଖୋଲିଦେଲ? ହଉ, ଏଇଆ ବାତ। ବର୍ତ୍ତମାନ
ପିଲାଟିକି କେତେ ହେଲାଣି ତମର ବୟସ ପିଲାଟିର, ଛୋଟର?
2 ବର୍ଷ ହବ।
ନାଇଁ ମ, 2 ବର୍ଷ ହବ। ଓହୋ, ତାହେଲେ ଦେଖିଲ କେତେ ବଡ଼ ହେଇଗଲାଣି।
ବର୍ଷେ 9 ମାସ ସେ ଜିନିଷଟା ସେ ନିଜେ ଭାବିବା କଥା ଯେ ମୋର ଗୋଟେ ଝିଅଟା ଅଛି, ମୁଁ
ତୁମର ଗୋଟେ ଅଭ୍ୟାସ ହଉଛି, ତମେ ଖାଲି ସିଫ୍ଟ କରୁଛ ପ୍ରୋବ୍ଲେମଟାକୁ, ତମେ ସେଟାକୁ ତାକୁ ଶିଖ, ଆରାମରେ ଶିଖ।
ଆମେ ବର୍ତ୍ତମାନ ତାକୁ ଚାର୍ଜ କରିବା। ତମର 5ଟା ଖରାପ ଗୁଣ କୁହ, ଯଦି ଠିକ ମର୍ଦ ପୁଅ କୁହ।
କୁହ
ଆଜ୍ଞା।
ପାଞ୍ଚ ଦେଖିଲେ ନିଜ ଉପରୁ କହିଲା ବେଳକୁ ଆଜ୍ଞା।
କହିହବ ନାଇଁ ନାଇଁ ନାଇଁ, କହିହବ।
ଖରାପ ଗୁଣ ତୁମର କ'ଣ କୁହ, 5ଟା ଖରାପ ଗୁଣ।
ଗୋଟେ ଏଇ ଯୋଉ ମୁଖ ଶୁଦ୍ଧି ଖାଉଛି ଗୋଟେ, ତାପରେ ଯୋଉ ବାଡ଼େଇଥିଲି କହିଲେ, ଶୁଣନ୍ତୁ କହୁଛି, ଏଇ ଦୁଇଟା ଜିନିଷ କହିଲି।
ଥିଲି ଫିଲି ନାହିଁ।
ଆଉ ଗୋଟେ ଯଦି କୌଣସି ଜିନିଷ ଖରାପ ଭାଷା କି କୁଆଟା କହିଲେ ହେଲେ ମୁଁ
ସହିପାରନି,
ଯେତିକି ତାର ହଦସୁ ବାହାରି ହେଲେ ମୁଁ ସମ୍ଭାଳି ପାରେନା, ବୁଝିଲ କି?
ଖରାପ ଭାଷା ହେଲେ ସେ ସମ୍ଭାଳି ପାରେନି।
ଖରାପ ଭାଷା କହିଲେ
ଏଇଟା ଗୋଟେ ରାଗ ମୁହୂର୍ତ୍ତରେ ଝିଅ ପିଲାଟେ ହୁଏତ କହିଦେଇଛି।
ନାଇଁ ସାର୍, ତାର ସେ କଣ୍ଟ୍ରୋଲଟା ନାହିଁ ମ୍ୟାଡମ, ତାର ସେ କଣ୍ଟ୍ରୋଲଟା ନାହିଁ।
ଚାହୁଁଛି ଯେ ମୁଁ ଏମିତି କରିକି, ମାନେ ପିଲାଳିଆ ବୁଦ୍ଧି ସାର୍ ଭାବୁଛି କରିକି ମୁଁ କେମିତି ସ୍ୱାମୀକୁ ଅଲଗା କରିକି ନେବି, ତେଣୁ ସେ ବୁଝୁନି ତାର ପରିସ୍ଥିତି କ'ଣ ହବ, ପରବର୍ତ୍ତୀ ଅବସ୍ଥା କ'ଣ ହବ।
ନହେଲେ କେହି ଏମିତି କହିବ କି? କଥା ନାହିଁ। ଦି ଜଣ ମତେ ମା କହିଲେ, ଆପଣମାନେ ଚେଷ୍ଟା କରିଛନ୍ତି କି? ଆପଣ ପୁଅକୁ ବୁଝେଇଛନ୍ତି, ସେ ଝିଅକୁ ବୁଝେଇଛନ୍ତି? ପୁଅକୁ ଆପଣ କ'ଣ ବୁଝେଇଛନ୍ତି?
ଯେ ବାବୁରେ, ଆମେ ତାକୁ ଆମେ ଧରିକି ଚଳିବା, ସେ ବୋହୂ ହେଇକି ଆସିଲା, ଝିଅ ଯିଏ ବୋହୂ ସିଏ ଆମର, ଆବୁ ତାକୁ ବେଶୀ ବୁଝେଇଛି।
ଠିକ। ବୋହୂକୁ କ'ଣ ବୁଝେଇଛନ୍ତି?
ତାଙ୍କୁ ପଚାରନ୍ତୁ ତ ଶାଶୁର କ'ଣ ଖରାପ ଗୁଣ ଯୋଗୁଁ ତାକୁ ଅଲଗା ରଖିଛ, ପଚାରନ୍ତୁ।
କହ ମା, ବାହାରି ଯାଅ, ଆଜି ସବୁ ବାହାରି ଯାଅ। ଶାଶୁଙ୍କର କ'ଣ ଖରାପ ଗୁଣ?
ଆଙ୍କେ ରୋଜଗାର କରୁନାହାନ୍ତି, ତାଙ୍କେ ସବୁ ପନିପରିବା ଆଣିବେ, କହିବେ ମୋର ସାରିଦେଲୁ, ଖାଇଦେଲୁ।
ମାଟା ଯେତେବେଳେ ଖଟିକି ଆଣୁଛି, ସେ ଭିତରେ ତା ଦୁଃଖରେ ତୁ ବୁଦ୍ଧି ନାହିଁ ତୋର। ସିଏ ମାଟି ତା ଭିତରେ ଅଭିମାନ ଆସୁଛି, ପୁଅଟା ରୋଜଗାର କରୁନି, କଷ୍ଟ କରି ଆଣୁଛି, ଆଉ ତୁ ମୋର ସାରିଦେଲୁ, 2ଟା ଜାଗାରେ 3ଟା କରିଦେଲୁ। ଆଉ ଏ କଥାକୁ ତୁ ଧରିବୁ ନା ବୁଢ଼ୀ ମଣିଷର? ମୋ ଇଜ୍ଜତ ରଖିବୁ ଗୋଟେ କଥାରେ, ଯାହା କହିବି କରିବୁ, ମୁଣ୍ଡିଆ ମାରିବୁ ଯା ଶାଶୁଙ୍କୁ।
ବହୁତ ଓବିଡିଏଣ୍ଟ।
ଭଲ ଝିଅଟେ ମୋ ମା।
ଓବିଡିଏଣ୍ଟ।
ଯା ଯା, ମୁଁ କରିବିନି ମା, କେବେ ମୁହଁ ଖରାପ କରିବିନି।
ଚଳିବି।
ଯା ମା, ତାକୁ ଆଶୀର୍ବାଦ କର, ମୁଣ୍ଡିଆ ମାରୁଛି ଯା। ଆରେ ତ ମୁହଁଟା ଦିଶୁନି।
ହଉ, ସେତିକି ତ।
ଯା, ହଁ, ନଇଁକି ମା ମା।
ହଁ, ବାସ୍ ବାସ୍।
ଆଉ ଇଆଡ଼େ ଆନା, ଇଆଡ଼େ ଆନା, ଆମେ ତ ଶାଶୁ ନୁହଁ। ଆସନ୍ତୁ ସାର୍, ଆଇଲା ଆଇଲା। ଧୈର୍ଯ୍ୟ ଧରିକି ରହିବ, ଗାଳି ଦବୁନି, ସ୍ୱାମୀ ମନ ନେଇ ସବୁବେଳେ। ହଁ ନା କ'ଣ କହୁଛୁ ମା?
ଅଲଗା ରୋଷେଇ କରି ରହିବୁ ନା ଆମେ ସ୍ୱାମୀ ସ୍ତ୍ରୀ?
ନାଇଁ, ଏବେ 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 ଯୋଉଟା ସ୍ୱାମୀ ଚାହିଁବ ସେମିତି କି ରୁହ। ହଁ ହଁ, ଫୁଲହାର ଆଣିବି? ଆଣ, ଆଜି ପ୍ରଥମ ବାହାଘର ବେଳେ ଆଣ ଗୋଟେ ଫୁଲହାର ଆଣ। ହେ ସଞ୍ଜୟ,
କହିଥିଲେ ଆମେ ସେଠିକି ଯିବୁ, ସେଠି।
ହଁ ଦିଅ, ଆଉ ଗୋଟେ ଆଣ। ନେ ମା, ଏ ପକା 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 ପକା। ବାଧ୍ୟ କରୁଛ କି?
ଆଜ୍ଞା ନାଇଁ ନାଇଁ।
ଭଲ ପାଉଛ?
ଭଲ ପାଉଛି ପୁରା।
ତ ଥଙ୍ଗି ଥମେ କୁହ, ମୁଁ ଭଲ ପାଉଛି, ମୋ ସ୍ତ୍ରୀ କି, ମୋ ସ୍ତ୍ରୀ କିଏ?
ନା ନା। ମୁଁ ଭଲ ପାଉଛି ମୋ ସ୍ତ୍ରୀ, ମୋ ସ୍ତ୍ରୀ ରଶ୍ମିତା ରଣା।
କିଏ? ପକା।
ଭଲ ଛୁଆ ଗୁଡ଼ା ସାର୍, ଖାଲି ଟିକେ ଟିକେ ସାର୍ କେମିତି ହଉଛନ୍ତି। ନିଅନ୍ତୁ, ଏଇଟା ଆପଣ ରଖନ୍ତୁ, ତାଙ୍କୁ ଖୁଆନ୍ତୁ। ଆପଣମାନେ ମେନ୍ ଲୋକ, ଖୁଆନ୍ତୁ। ଆସନ୍ତୁ ଆସନ୍ତୁ, ଯାଆନ୍ତୁ, ଆପଣ ଟିକେ ଆଗଉନାହାନ୍ତି। ଇଏ କି କଥା କୁହ? ମଞ୍ଚରେ ସାର୍ ଭଲ କାମ ସବୁ ହେଉଛି। କ'ଣ ଟିକେ କୁଣ୍ଡା କୁଣ୍ଡି ହୁଅନ୍ତୁ, କାହିଁ ମୁହଁ ଶୁଖାଉଛନ୍ତି? ହଉ ଦେ ଟୋପିଟା ନେଇଆ, ଟୋପିଟା ନେଇଆ, ପିନ୍ଧିଦେ, ନେଇଆ। ନା କାଢ଼ିବ, ପିନ୍ଧି ତ ପିନ୍ଧି। ସାବାସ।
ଆରେ ବାବା,
ଆରେ ଏଇଟା ମୋତେ ଏବେ ଇନଷ୍ଟ୍ରକ୍ସନ୍ ଆସୁଛି କଣ୍ଟ୍ରୋଲ ରୁମ୍ରୁ, ଏମିତି କ'ଣ ମେନେ ପ୍ୟାର କିଆରେ ହେଇଥିଲା। ମେନେ ପ୍ୟାର କିଆ ଦେଖିଛ? ଆଗକୁ ପ୍ରତିଥର ସିନେମା କେଇଟା ଦେଖିଛ?
ତମର ଦେଖିଛି।
କ'ଣ
କେତେ ଫିଲ୍ମରେ ତମେ ଅଛ?
ଅଛି ଟି? ହେଲା, ସ୍ୱାମୀକି ଧରାଧରି ହୁଅ। ଏଇ ଫିଜିକାଲ କଣ୍ଟାକ୍ଟ ସାର୍ ନ ରହିଲେ ସବୁ ଧ୍ୱଂସ ସାର୍। ମୁଁ ସେଇଥିପାଇଁ କହିଲି ଏବେ ଖାଲି ଆଖି ପତା ପକେଇବ ନାହିଁ, ଆଖି ମନା ତାକୁ। ଏଇଟା treatment sir, this is a treatment, contact treatment. ଆଉ ପତାନି, ପତା ପକାନି, ଅନେଇଥାଅ ଅନେଇଥାଅ। ଏଇଟା ଟିକେ ଉଠାଅ, ହାତଟା ଉପରକୁ ଉଠାଅ, ଆହୁରି ଜୋର ଉଠାଅ, ଅନା ତାକୁ ଅନା, ମୁଁ ଏପଟେ ପଳାଏ।